ଡବଲ ମର୍ଡର ମିଷ୍ଟ୍ରିର ଖୁଲାସା କଲା ପୁଲିସ। ଦମ୍ପତିଙ୍କୁ ନୃଶଂସ ଭାବେ ହତ୍ୟା ଘଟଣାରେ ପୁତୁରା ଓ ସୁପାରୀ କିଲରକୁ ଗିରଫ କରାଯାଇଛି। ଗତ ଶନିବାର କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ରାସୋଳ ଝୁମୁକପାଟିଆ ସାହିରେ ଘଟିଥିବା ହତ୍ୟାକାଣ୍ଡରେ ପୁତୁରା ଧନେଶ୍ୱର ମୁର୍ମୁ ଓ ସୁପାରୀ କିଲର ରବି ହେମ୍ବ୍ରମକୁ ଗିରଫ କରିଛି ପୁଲିସ। ଏ ସମ୍ପର୍କରେ ଘଟଣାର ଏସ୍ଡିପିଓ ସବିଶେଷ ସୂଚନା ଦେଇଛନ୍ତି। ଦମ୍ପତିଙ୍କୁ ହତ୍ୟା ପରେ ପୁଲିସ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହରେ ମୃତକଙ୍କର ପୁତୁରା ଧନେଶ୍ୱର ମୁର୍ମୁକୁ ପଚରାଉଚରା କରିଥିଲା ପୁଲିସ। ସେ ଓ ମହାବୀର ପଶିର ରବି ହେମ୍ବ୍ରମ ମିଶି ଦମ୍ପତିକୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ ଧନେଶ୍ୱର। ମୃତ ବାହାଡ଼ା ମୁର୍ମୁଙ୍କ ସହିତ ପୁତୁରା ଧନେଶ୍ୱରର ପୂର୍ବ ଶତ୍ରୁତା ସହିତ କିଛି ଜମିବାଡ଼ି ବିବାଦ ରହିଥିଲା। ଏଥିସହିତ ଧନେଶ୍ୱରଙ୍କର ବାପାଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥିବା ଯୋଗୁଁ ପୂଜକ ବାହାଡ଼ାଙ୍କର ଏଥିରେ ହାତ ଥିବା ଭାବି ବାହାଡ଼ା ମୁର୍ମୁକୁ ମାରିବା ପାଇଁ ଧନେଶ୍ୱର 3 ମାସ ପୂର୍ବରୁ ସୁପାରୀ କିଲର ରବି ହେମ୍ବ୍ରମକୁ 10,000 ଟଙ୍କା ଦେଇଥିଲେ। ଗତ ଶନିବାର ଦିନ ଉଭୟ ମିଶି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ଓ ତାଙ୍କୁ ନଜରରେ ରଖିଥିଲେ। ରାତିରେ ସୁଯୋଗ ନେଇ ଦୁହେଁ ଏକ ଟାଙ୍ଗିଆ ସାହାଯ୍ୟରେ ବାହାଡ଼ା ମୁର୍ମୁ ଓ ସ୍ତ୍ରୀ ଧାନୀ ମୁର୍ମୁକୁ ଶୋଇଥିବା ଅବସ୍ଥାରେ ହତ୍ୟା କରିଥିଲେ। କେନ୍ଦୁଝର ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।